ଖାରିକୁଟି ଜଳ ପ୍ରକଳ୍ପକୁ ନେଇ ଗୁଡାରି ଅନ୍ତର୍ବିଭାଗୀୟ ପ୍ରଶାସନଙ୍କ ଚୁକ୍ତି ସ୍ଵାକ୍ଷର, ତେଜିଲା ଅନିର୍ଦ୍ଦିଷ୍ଟକାଳ ଅନଶନ ଧର୍ମଘଟ। ରାଜ୍ୟ ସରକାରଙ୍କ ଦ୍ୱାରା ଚିରସ୍ରୋତା ନାଳ ନଦୀରେ ଜଳ ପ୍ରକଳ୍ପକୁ ଗତ ଦୀର୍ଘ ବର୍ଷର ଭିତ୍ତିପ୍ରସ୍ତର ସ୍ଥାପନ ପ୍ରତିଶ୍ରୁତିବଦ୍ଧରେ ଉଦାସୀନତା ଓ ନୀରବତା ଯୋଗୁଁ ଚାଷୀକୂଳ ଉପଯୁକ୍ତ ଫସଲ ଉତ୍ପାଦନରେ ବହୁଳ କ୍ଷତିଗ୍ରସ୍ତ ହେଉଥିବା ବେଳେ ବାରମ୍ବାର ସରକାରକୁ ଅବଗତ ସହ ଦାବି କରାଯାଇଥିଲେ ମଧ୍ୟ ସରକାର ସେଥିପ୍ରତି ଅବହେଳିତ ଯୋଗୁଁ ଆଜି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ନେତା ଶ୍ରୀ ଗଙ୍ଗାଧର ଚଲାନ ଚାରି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଧର୍ମଘଟ କରିବା ଦେଖିବାକୁ ମିଳିଥିଲା। ଉକ୍ତ ଅନଶନ ଧର୍ମଘଟରେ ଶତାଧିକ କୃଷକ ପୂର୍ଣ୍ଣ ସମର୍ଥନ ଜଣାଇ ଯୋଗଦେଇ ସହଯୋଗ କରିଥିଲେ। ଉକ୍ତ ଅନଶନ ଧର୍ମଘଟରେ ଦାବି ସମୂହ ହେଲା: ଖାରିକୁଟି ନାଳ ପ୍ରକଳ୍ପର କାର୍ଯ୍ୟ ତୁରନ୍ତ ସମାପ୍ତ କରି କାର୍ଯ୍ୟକାରୀ କରାଯାଉ, ବଂଶଧାରା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉ, ରାସଗୋମୀ ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉ, କରାନାଳ ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉ। ଉକ୍ତ ଅନଶନ ଧର୍ମଘଟ ତେଜିଆନ ଦେଖାଦେଉଥିବାରୁ ଗୁଡାରି ଅନ୍ତର୍ବିଭାଗୀୟ ପ୍ରଶାସନଙ୍କ ଦ୍ୱାରା ଆପୋଷ ବୁଝାମଣା ଓ ପ୍ରତିଶ୍ରୁତିବଦ୍ଧ ଲିଖିତ ଚୁକ୍ତି ସ୍ୱାକ୍ଷରରେ ତେଜିଲା ଅନଶନ ଧର୍ମଘଟ। ସମୟସୀମା ମଧ୍ୟରେ ପ୍ରକଳ୍ପର କାର୍ଯ୍ୟକାରୀ ନ ହୁଏ ଆଗାମୀ ଦିନରେ ଅନଶନ ଧର୍ମଘଟ ତେଜିଆନ ହେବ ବୋଲି କୃଷକ ନେତା ଶ୍ରୀ ଗଙ୍ଗାଧର ଚଲାନ କହିଥିଲେ। ଉକ୍ତ ଧର୍ମଘଟରେ ଜିଲ୍ଲା ପରିଷଦ ସଭ୍ୟ ରବି ଗମାଙ୍ଗ, ପୂର୍ବତନ ବିଧାୟକ ଶ୍ରୀ ବିଜୟ ଗମାଙ୍ଗ ଓ ବହୁ କୃଷକ ଯୋଗ ଦେଇଥିଲେ।
ଦାବି କରି ଆସିଥିଲୁ। ଥରେ ଆମର ଅନଶନ କରିଥିଲୁ, ଆଗରୁ ଥର ଗୋଟେ ଥର ବ୍ଲାକ୍ ଘେରାଉ କରିଥିଲୁ। ତଥାପି ସରକାରଙ୍କର ନିଦ ଭାଙ୍ଗିଲା ନାହିଁ କି ଏ ଯେଉଁ ଡିପାର୍ଟମେଣ୍ଟ କାମ କରିବା ଲୋକ ଦିନେଟା ହେଲେ ଆମ ସାଙ୍ଗେ ମିଶିଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକିରି ଏବେ ଆଉ ପାଣି ପାଇବୁ ନାହିଁ ବୋଲି ଯେତେବେଳେ ଚାଷୀମାନଙ୍କ ସବୁ ସମସ୍ତଙ୍କ ଦ୍ୱାରା ଆମେ ଗୋଟେ ଆନ୍ଦୋଳିତ ମନୋଭାବରେ ହେଲା, ସେତେବେଳେ ବାଧ୍ୟ ହେଇକିରି ଏ ଅନଶନ ଧର୍ମଘଟ କରିବା ପାଇଁ ପଡ଼ିଲା।
ଆଡମିନିଷ୍ଟ୍ରେସନ ଥ୍ରୁରୁ ଆଜି ଯେତେ ଜଣ ଆସିକିରି ଚାଷୀମାନଙ୍କର ଗୁହାରି ଶୁଣିଛନ୍ତି ଏବଂ ତାଙ୍କର ଦୁଃଖ ସବୁ ଅବଗତ ହେଲେ ଏବଂ ସେମାନେ ଖୁସି ହେଇକିରି ଯେ ଆମେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, ଆପଣଙ୍କୁ ସହଯୋଗ କରିବୁ ବୋଲି ଗୋଟେ ପତ୍ର ମାଧ୍ୟମରେ ଆମକୁ ଜଣେଇଛନ୍ତି, ଦସ୍ତଖତ କରିକି ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଆମେ ସାଧୁବାଦ ଦେବୁ ଏବଂ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ, ରେଭିନ୍ୟୁ ପ୍ରଶାସନ ସମସ୍ତଙ୍କୁ ଆମେ ଆମର ଇଏ ଯେଉଁ ଚାଷୀମାନଙ୍କ ତରଫରୁ ଆମେ ସମସ୍ତଙ୍କୁ ଆମ ଆପଣମାନଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
Bureau report, Today News 24 Odisha.